ହରିୟାଣାରେ ସରକାର ଗଢ଼ିବ ବିଜେପି। ଆଜି ରାଜ୍ୟପାଳଙ୍କ ନିକଟରେ ଦାବି ଉପସ୍ଥାପନ କରିବେ ମନୋହରଲାଲ ଖଟ୍ଟର। ଏପଟେ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଜେପି ଶିବସେନା ଛକାପଞ୍ଝା ଜାରି। ପାରିବାରିକ କଳହର କରୁଣ ପରିଣତି। ଗଞ୍ଜାମ ଛତ୍ରପୁରରେ ଦାଦା ପୁଅ ଭାଇର ତଣ୍ଟି କାଟି ହତ୍ୟା କଲା ବଡ଼ବାପା ପୁଅ ଭାଇ। ଅଭିଯୁକ୍ତ ଥାନାରେ ଅଟକ। ଲଗାଣ ବର୍ଷାରୁ ଅଘଟଣ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ କାନ୍ଥ ଭୁଶୁଡ଼ି 10 ମାସର ଶିଶୁ ମୃତ, 4 ଗୁରୁତର। ଏଣେ ପୁରୀ ଧୋବାଖାଲ ସାହିରେ ପଶିଲା ବର୍ଷା ଜଳ, ଶହ ଶହ ପରିବାର ଜଳମଗ୍ନ। ସୁନ୍ଦରଗଡ଼ ହାତୀପଲଙ୍କ ଉତ୍ପାତ। 30ଟି ଗାଁରେ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ଅଭିଯୋଗ। ହାତୀକୁ ଘୋଡ଼ାଇବା ସହ କ୍ଷତିପୂରଣ ଦେବାକୁ ଚାଷୀଙ୍କ ଦାବି। ଲଘୁଚାପ ନିଷ୍କ୍ରିୟ ପରେ ଲଗାଣ ବର୍ଷାରୁ ମିଳିଲା ଆଶ୍ୱସ୍ତି। ପାଣିପାଗ ବିଭାଗର ସୂଚନା, ଦିନେ ଦୁଇ ଦିନ ଭିତରେ ଆସିବ ଶୀତ। ଆଗକୁ ଶୁଖିଲା ପାଗର ପୂର୍ବାନୁମାନ। ମାତାଲ ଡାକ୍ତରଙ୍କ ଉନ୍ମତ୍ତ କାଣ୍ଡ। ରାତି ଅଧରେ ଅନ୍ୟ ଜଣଙ୍କ ଘରେ ପଶିଗଲେ ବଲାଙ୍ଗୀର ମେଡିକାଲର ନିଶାସକ୍ତ ଡାକ୍ତର। ଅଭିଯୋଗ ପରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏବଂ ଆସନ୍ତାକାଲି କାଳୀପୂଜା, ମାଙ୍କୁ ଆବାହନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ସେପଟେ ଦୀପାବଳିରେ ଅଯୋଧ୍ୟାର ସରାୟୁ ନଦୀ କୂଳରେ ଜଳିବ 5.5 ଲକ୍ଷ ଦୀପ। ଉତ୍ସବ ପାଇଁ 225 କୋଟି ଟଙ୍କାର ବଜେଟ୍।